ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ। କେବଳ ପୁରୀ ନୁହେଁ, ସାରା ରାଜ୍ୟ ଉତ୍ସବ ମୁଖର। ସବୁଠି ଶୁଭୁଛି ଜୟ ଜଗନ୍ନାଥ ଧ୍ୱନି। ରେଶମ ସହର ବ୍ରହ୍ମପୁର ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ଜଗନ୍ନାଥ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ବାବଦରେ ଆପଣଙ୍କୁ ଅଧିକ ସୂଚନା ଦେଉଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠୁଛି। ଆଜ୍ଞା ହଁ, କୋଟି କୋଟି ଓଡ଼ିଆଙ୍କ ମନର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ମହାପ୍ରଭୁ କାଳିଆ ସାଆନ୍ତ। ଏଥିପାଇଁ ତ ପଲ୍ଲୀରୁ ସହର ସବୁଠି ଆଜି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କାରଣ ଶ୍ରୀକ୍ଷେତ୍ର ପୁରୀଠାରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯାଉଛି। ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଏକାକାର ହୋଇଯାଇଛନ୍ତି। ଚାଲନ୍ତୁ ଶୁଣିବା ଭକ୍ତ ଶ୍ରଦ୍ଧାଳୁଙ୍କ ମୁହଁରୁ ଆଜିର ଏହି ପବିତ୍ର ଦିବସକୁ ନେଇ କ'ଣ କହୁଛନ୍ତି। ସାର୍, କ'ଣ କହିବେ ସାର୍?
ଆଜି ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଆଜି ଶୁଭାରମ୍ଭ ହେଉଛି। ତେଣୁ ଆମେ ଆଜି ଆସି ଜଗନ୍ନାଥଙ୍କ ଏଠାରେ ଦର୍ଶନ କରିବାକୁ ଆସିଅଛୁ।
ଯେଉଁମାନେ ବିଶେଷ କରି କହିପାରିବା ଯେ ପୁରୀ ଯେଉଁମାନେ ଯାଇପାରୁନାହାନ୍ତି, ଶ୍ରୀକ୍ଷେତ୍ରକୁ ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ତାଙ୍କ ମନରେ କୋଉ ପ୍ରକାର ଆସୁଛି ଆବେଗ, କୋଉ ପ୍ରକାର?
ଆଜି ବହୁତ ଭଲ ଅଛି। ଆଜି ଭଗବାନଙ୍କ ଦର୍ଶନ ଯାଇପାରିଲୁନି ପୁରୀ, ତ ସେଠୁ ଯାଇପାରିଲୁ, ବହୁତ ଭିଡ଼ ଅଛି। ଏଇଟା ଆସି ଭଗବାନଙ୍କ ଦର୍ଶନ ଆଜି କରୁଛୁ। ଆଜି ବହୁତ ଭଲ ଭାବରେ ପରିକଳ୍ପନା ହଉ, ପ୍ରତିଷ୍ଠା ଆଜି ପୂର୍ଣ୍ଣାହୁତି ହେବ ଆଜି। ଜୟ ଜଗନ୍ନାଥ।
ଦୀର୍ଘ 15 ଦିନ ହେଲା, ଆଉ ଆସନ୍ତା 15 ଦିନ ପର୍ଯ୍ୟନ୍ତ ଯେଉଁପରି ଭାବରେ ଭାରତ ମାଟିରେ ଯେଉଁପରି ଭାବେ ଆଧ୍ୟାତ୍ମିକ ଚିନ୍ତାଧାରା ପରିବେଶ ସୃଷ୍ଟି ହେଇଛି, ତାହା ପାଇଁ ଆମେ ସମସ୍ତେ ଗର୍ବିତ। ଆମେ ସମସ୍ତେ ଆଜି ପାପ ମାୟାରୁ ମୃତ୍ୟୁର୍ମୋଚ ହେଇ ଆମେ ସମସ୍ତେ ଆଧ୍ୟାତ୍ମିକ ଜ୍ଞାନରେ ପରିବେଶରେ ସୃଷ୍ଟି ହେଇଛୁ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କର ମଙ୍ଗଳ ହେବା ସହିତ ଆମକୁ ମଧ୍ୟ ମଙ୍ଗଳମୟ କରନ୍ତୁ। ସାରା ଭାରତ ପୃଥିବୀ ଯଦି ଜଗନ୍ନାଥ ସେ ଉପରେ ଥାଇ ଦେଖନ୍ତି, ପୃଥିବୀ ବିଶ୍ୱକର୍ମା ଦେଖନ୍ତି, ତାହେଲେ ସାରା ପୃଥିବୀରୁ ଖାଲି ରାମ ଜଗନ୍ନାଥ, ରାମ ଜଗନ୍ନାଥ ଧ୍ୱନି ସାରା ପୃଥିବୀରୁ ଯାଉଛି।
ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସ 17 ତାରିଖ ଜଗନ୍ନାଥଙ୍କର ପରିକ୍ରମା ପୁରୀ ରହୁଛି। ଆମେ ସମସ୍ତେ ଯାଇପାରୁନୁ ବୋଲି ବହୁତ ମନ ଦୁଃଖ ହେଲେ ବି ଏଠି ସମସ୍ତଙ୍କ ଜଗନ୍ନାଥଙ୍କୁ ଆମେ ପ୍ରଣାମ କରୁଛୁ ଯେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ପୁରୀରେ ଜଗନ୍ନାଥ ମନ୍ଦିରର ପରିକଳ୍ପନା ଚାଲିଛି, ସେଥିପାଇଁ ଆମେ ସେଠି ଯାଇପାରୁନୁ। ବର୍ତ୍ତମାନ ବ୍ରହ୍ମପୁର କୋର୍ଟପେଟାରେ ରହି ଆମେ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରୁଛୁ।
ଆଜି 17 ତାରିଖ ଜଗନ୍ନାଥଙ୍କ ଆଜି ପରିକ୍ରମା ପ୍ରକଳ୍ପ ଶୁଭାରମ୍ଭ ହେଉଛି। ଆମେ ସମସ୍ତେ କିଛି ନ ଯାଇବା ପାରିବାରୁ ଏଠି ସମସ୍ତେ ଏକାଠିତ ହୋଇକରି ଜୟ ଜଗନ୍ନାଥ ଧ୍ୱନି ପ୍ରକମ୍ପିତ କରୁଛୁ।
ବହୁତ ଖୁସିର ଦିନ ଆଜି। ଆମର ସନାତନ ଧର୍ମର ବହୁତ ଉନ୍ନତି ହେଉଛି, ସେଥିପାଇଁ ବହୁତ ଆମେ ଗର୍ବିତ।
ପୁରୀ ତ ଯାଇପାରିଲୁନୁ ଆମେମାନେ, କିନ୍ତୁ ଏଇଠି ଅନୁଭବ କରୁଛୁ ଯେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆଜି ବହୁତ ଗର୍ବ ଅନୁଭୂତ କରୁଛୁ।
ଜୟ ଜଗନ୍ନାଥ ସ୍ୱାମୀ। ଆଜି ଜଗନ୍ନାଥ ମହା ପରିକ୍ରମା ଦିବସ ଉତ୍ସବ, ସେଥିରେ ତ ଆମେ ସେଠାକୁ ଯାଇପାରୁନୁ, କିନ୍ତୁ ଏଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ପବିତ୍ର ଦିନ, ଯାହାକି ଆଜି ପୁରୀ ଓଡ଼ିଶାବାସୀ, ପୁରୀ ଦେଶବାସୀ ଯେଉଁ ଆଜି ଉତ୍କଣ୍ଠା ସହିତ ଜଗି ବସିଛନ୍ତି, ଯେଉଁ ଜଗନ୍ନାଥଙ୍କର ଯେଉଁ ପରିକଳ୍ପନା ଚାଲିଛି, କିଛି ଭକ୍ତ ଯାଇଛନ୍ତି ଓ କିଛି ଭକ୍ତ ନ ଯିବା ଯୋଗୁଁ ଆଜି ସେ କୋଟପେଟା ଜଗନ୍ନାଥ ମନ୍ଦିରରେ ଆସି ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ସମସ୍ତେ ସ୍ଲୋଗାନ କରୁଛନ୍ତି। ଏଥିପାଇଁ ମୁଁ ଚିର ଉପକୃତ।
ପଲ୍ଲୀରୁ ସହର ସବୁଠି ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ଧୂପଦୀପର ମହକରେ ମହକି ଉଠୁଛି ସାରା ଅଞ୍ଚଳ। ଆଉ ଏସବୁ ଭିତରେ ଅନେକ ଭକ୍ତ ପହଞ୍ଚି ପାରିନାହାନ୍ତି ଶ୍ରୀକ୍ଷେତ୍ର ପୁରୀରେ, ତଥାପି ନିଜ ମାଟିରେ ରହି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତିର ଆଉ ପ୍ରେମର ଡୋରିଟିଏ ବଢ଼ାଇ ଦେଉଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।